ସରପଞ୍ଚଙ୍କ ଦେହାନ୍ତ ପରେ କଟକ ଜିଲ୍ଲା ମାହାଙ୍ଗା ବାସୁଦେବପୁରଠାରେ ଉପନିର୍ବାଚନ ଆସନ୍ତା 6 ତାରିଖ ଦିନ ହେବାକୁ ଯାଉଛି। ଗତ ମାସ 12 ତାରିଖରେ ସରପଞ୍ଚ ପ୍ରାର୍ଥୀ ପାଇଁ 5 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ହେଲେ ବିଜେଡି, ବିଜେପି ଓ କଂଗ୍ରେସର ଏହି ତିନୋଟି ଦଳ ପକ୍ଷରୁ ସମର୍ଥକ ସରପଞ୍ଚ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ତିନି ପ୍ରାର୍ଥୀ ଏବେ ନିଜ ନିଜର ପ୍ରଚାର ଓ ପ୍ରସାରରେ ଲାଗି ପଡ଼ିଛନ୍ତି। ଏପରିକି ପୋଷ୍ଟର ବ୍ୟାନରରେ ଗାଁ ଦାଣ୍ଡ ଝଲସୁଛି। ପ୍ରାର୍ଥୀମାନେ ନିଜ ନିଜର ସମର୍ଥକମାନଙ୍କ ସହିତ ମିଶି ଘରେ ଘରେ ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ କଂଗ୍ରେସ ଆଉ ବିଜେପି ଠାରୁ ବିଜେଡି ପଲ୍ଲା ଭାରି ରହିଥିବା ଜଣାପଡ଼ିଛି। ଏପରିକି ବାସୁଦେବପୁର ଉପନିର୍ବାଚନରେ ବିଜେଡି ପ୍ରଥମ ସ୍ଥାନରେ ଏବଂ ବିଜେପି ଦ୍ୱିତୀୟ ସ୍ଥାନ ଓ କଂଗ୍ରେସ ତୃତୀୟ ସ୍ଥାନରେ ରହିବ ବୋଲି ଅନୁମାନ କରାଯାଉଛି।
କଂଗ୍ରେସ ଆଉ ବିଜେପି ଆଙ୍କର ଅବସ୍ଥା ଯାହା, ଆପଣ ମୋ ପଞ୍ଚାୟତ ବୁଲି ଦେଖି ସାରିବେଣି, ମାହାଙ୍ଗା ଦେଖି ସାରିବେଣି, ଓଡ଼ିଶାବାସୀ ବି ଜଣାଇ ସାରିଲେଣି। ଆଗାମୀ ଦିନରେ ବିଜେପିର ଅବସ୍ଥା କ'ଣ ଅଛି ଆଉ କଂଗ୍ରେସର ଅବସ୍ଥା ନ କହିବା ବରଂ ଭଲ। ସେମାନେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ପ୍ରତିଦିନ ଆପଣ ଯଦି ଦେଖିବେ, ସେ ପ୍ରତିଦିନ ଆସି ଝଗଡ଼ା ଝାଟି, ମାଡ଼ ପିଟି, ଗୁଣ୍ଡରାଜ ଚଲାଇଛନ୍ତି। ସେମାନେ କହୁଛନ୍ତି ଆମେ ଟଙ୍କା ଦେଇ ଭୋଟ କିଣି ନେବୁ। କିନ୍ତୁ ମୁଁ ଏତିକି କହିବି, ମୋ ବାସୁଦେବପୁର ପଞ୍ଚାୟତର ଗ୍ରାମବାସୀ, ବୁଦ୍ଧିଜୀବୀ, ଗୁରୁଜନମାନେ ଏତେ କନସସ୍, ସେମାନେ କଳା ଟଙ୍କା ବିରୁଦ୍ଧରେ ପୁରା ମତ।
ଆଶା ମୋର ରହିଛି, ଯେଉଁ 6/12/2018 ଆମର ଯେଉଁ ଉପନିର୍ବାଚନ ହେବ, ସେଥିରେ ମୁଁ ବିପୁଳ ସଂଖ୍ୟାରେ ବିଜୟ କରିବି। କାରଣ ବିଜେଡ଼ି ସରକାର ଯେଉଁ ଦୁର୍ନୀତି କରୁଛି, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଲାଟ୍ରିନ୍ରେ ଯେଉଁ ଅନିୟମିତତା ଚାଲିଛି, ଲୋକମାନେ ସଚେତନ ହୋଇଗଲେଣି ପୁରା ଯେ ବିଜେଡ଼ି ସରକାରକୁ ହଟାଇବା ପାଇଁ। ତେଣୁ ମୁଁ ଭାବୁଛି ମୋତେ ଲୋକମାନେ ବିଜୟ କରି ମାଛ ଚିହ୍ନ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ମୋର ଚିହ୍ନ ଖୋଲା ବହି ଚିହ୍ନ। ମୁଁ ସରପଞ୍ଚ ପ୍ରାର୍ଥୀ, ବାସୁଦେବପୁର ପଞ୍ଚାୟତ। ଅନ୍ୟାୟ ଓ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମୋର ଏ ଲଢ଼େଇ। ଧର୍ମଯୁଦ୍ଧରେ ସାରଥି ଆପଣମାନେ, ମୁଁ ନିମିତ୍ତ ମାତ୍ର।
20ଟି ୱାର୍ଡ଼କୁ ନେଇ ବାସୁଦେବପୁର ପଞ୍ଚାୟତ ଗଠିତ। ଏଠାରେ 3600 ପାଖାପାଖି ଭୋଟର ମତଦାନ କରିବେ ବୋଲି ଜଣାପଡ଼ିଛି। ପୂର୍ବରୁ ଏହି ପଞ୍ଚାୟତରେ ବିଜେଡ଼ି ସରପଞ୍ଚ ଥିଲେ। ତେବେ ଏହି ବାସୁଦେବପୁର ପଞ୍ଚାୟତ ଆଗାମୀ 2019 ପାଇଁ ଏକ ସତର୍କ ଘଣ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହି ଉପନିର୍ବାଚନରେ ଯେଉଁ ଦଳ ଜିତିବ, ସେହି ଅନୁଯାୟୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭୋଟରମାନେ ଆଗାମୀ 2019 ନିର୍ବାଚନରେ ସମର୍ଥନ କରିବେ ବୋଲି ଜଣାପଡ଼ିଛି।
ତ୍ରିମୁଖୀ ଲଢ଼େଇ ଚାଲିଛି ଏଠି। ବିଜେଡ଼ି, ବିଜେପି, କଂଗ୍ରେସ ଏଇ ତିନି ଦଳ ନିଶ୍ଚିତ ଭାବରେ ଯେଉଁ ପ୍ରାର୍ଥୀ ହେଇଛନ୍ତି, ନିଶ୍ଚିତ ଭାବରେ କଡ଼ା ଟକ୍କର ଚାଲିଛି। ଆଉ ବିଶେଷ କରି ମୁଁ ବର୍ତ୍ତମାନ ଯେଉଁ ଆପଣଙ୍କୁ କିଛି ମିଡ଼ିଆ ମାଧ୍ୟମରେ ଟୋଟାଲି ମାହାଙ୍ଗାବାସୀଙ୍କୁ ଜଣାଇବାକୁ ଚାହୁଁଛି ଯେ କି ଆମର ବିଶେଷ କରି ଆମର ଯିଏ ଅଛନ୍ତି ଷ୍ଟ୍ରଙ୍ଗ ଲିଡ଼ର, ଯିଏକି ବର୍ତ୍ତମାନର ମନ୍ତ୍ରୀ ପ୍ରତାପ ଜେନା ମହୋଦୟ, ତାଙ୍କ ଲିଡରସିପ୍ରେ ଆମେ ଏତେ ଖୁସି। ମୁଁ ପର୍ଟିକୁଲାରି ନିର୍ମଳ ଚନ୍ଦ୍ର ରାଉତ, ମୁଁ ଥିଲି କଂଗ୍ରେସରେ। ଏବେ ମୋର ବାସୁଦେବପୁର ଗ୍ରାମ ପଞ୍ଚାୟତର 20ଟା ୱାର୍ଡ଼ରୁ ମୁଁ ହେଉଛି 12 ନମ୍ବର ୱାର୍ଡ଼। ମୁଁ ବର୍ତ୍ତମାନ 150 ଲୋକଙ୍କୁ, କଂଗ୍ରେସ ଲୋକଙ୍କୁ ବିଜେଡ଼ିରେ ମିଶାଇଛି।
6 ତାରିଖ ଯେଉଁ ନିର୍ବାଚନ ଆମର ବାଇ ଇଲେକ୍ସନ୍ ସରପଞ୍ଚ ରହିଛି, ଶାସକ ଦଳର ସରପଞ୍ଚ ଥିଲେ, ତାଙ୍କ ଦେହାନ୍ତ ପରେ ଏଇ ଯେଉଁ ଇଲେକ୍ସନ୍ ହେଉଛି, ଆମେ ଚାହୁଁଛୁ ଆମ ପଞ୍ଚାୟତରେ ପରିବର୍ତ୍ତନ ହେଉ। ଆମେ ଚାହୁଁଛୁ ଆମ ପରିବର୍ତ୍ତନ ହେଉ ଆମ ପଞ୍ଚାୟତରେ। ଯୁବକମାନେ, ଆମେ ଏକ ଯୁବକକୁ ସାହାଯ୍ୟ କରୁଛୁ, ମାନଜର ସାହୁ, ମାଛ ଚିହ୍ନ ତାଙ୍କୁ ଠିଆ କରିଛୁ। ଆମେ ଚାହୁଁଛୁ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ରାସନ କାର୍ଡ଼ ହେଉ ବା ଭତ୍ତା ହେଉ ଏବଂ ଇନ୍ଦିରା ଆବାସ ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ଯେଉଁଭଳି ଦୁର୍ନୀତି ହେଉଛି ତାକୁ ଆମେ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେଉଛୁ। ଆମେ ଚାହୁଁଛୁ ଏକ ଯୁବ ସମାଜସେବୀ ଆସୁ। ଆମେ ତାଙ୍କୁ ପୁରା ବିପୁଳ ସହିତ ଭାଇମାନେ ଭଉଣୀମାନେ ସମସ୍ତେ ସାହାଯ୍ୟ କରୁଛୁ। ଆମେ ଚାହୁଁଛୁ ଏ ଲଢ଼େଇରେ ଆମେ ନିଶ୍ଚିତ ବିଜୟ କରିବୁ। ଆଗାମୀ ଦିନରେ ନିଶ୍ଚିତ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ବିକାଶର ଚିନ୍ତାଧାରା ଆଗେଇ ନେବୁ।
ନିର୍ବାଚନ ହେଉଛି। ଏ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଆଜି ଆଶା କରିଛୁ, ଆମେ ନିଶ୍ଚୟ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ ଏବଂ ନିଶ୍ଚୟ ଏ ଧର୍ମଯୁଦ୍ଧରେ ଆମେ ଜୟ କରିବୁ। ତା କାରଣ ହେଉଛି, ଆମେ ଆଜି ଦୀର୍ଘ 80 ମସିହାରୁ ଆମେ ଲୋକଙ୍କର ସେବାରେ କାମ କରି ଆସିଛୁ। ଲୋକଙ୍କ ପାଇଁ ଆମେ ସବୁକିଛି ତ୍ୟାଗ କରିଛୁ, ଯାହାଫଳରେ ଆମେ 96 2000 ମସିହା ପାଖରୁ ଆମର କଂଗ୍ରେସ ଦଳ ଆଜି କୌଣସି ଅସୁବିଧାରୁ ଆଜି ଆମେ ନଥିଲୁ, ଏ ସଂସ୍ଥାରେ ନଥିଲୁ। ତେଣୁ ଆଜି ଆମେ ଖୁବ୍ ଜୋରରେ ନିରଞ୍ଜନ ବାବୁଙ୍କ ନେତୃତ୍ୱରେ, ଦେବବାବୁଙ୍କର ନେତୃତ୍ୱରେ ଆମେ ଆଜି ଆଗେଇଛୁ। ଏ ପଞ୍ଚାୟତରେ ଆମେ ଯେଉଁ ଲୋକମାନଙ୍କର ଯାହା କାମ କରିଛୁ, ଆମେ ନିଶ୍ଚିତ ଭାବରେ ଏ ପଞ୍ଚାୟତରେ ଜୟଯୁକ୍ତ କରିବୁ।
ସାଲେପୁରରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।